ସର ଗ୍ରାମ ପଞ୍ଚାୟତର ଏ ମାମୁଁ ଭଣଜା ମୁଣ୍ଡିଆରୁ ମୁଁ ଜଣେ ସାଧାରଣ ମଣିଷ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଆପଣମାନଙ୍କୁ ସମସ୍ତ ପ୍ରତ୍ୟେକ ଗାଁର ଏଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରତିବର୍ଷ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆମ ଗାଁ ଛଡ଼ା ଏ ପରିପାର୍ଶ୍ୱରେ ଯେତେ ଗାଁ ଅଛି, ସମସ୍ତେ ଆସିକି ଏ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଏକତ୍ରିତ ହୁଅନ୍ତି। ଏବଂ ସବୁଜ ବାହିନୀ ଦ୍ୱାରା, ଆମ ଗାଁର ସବୁଜ ବାହିନୀ ଯାହାକି ଟୋଟାଲ ଆମ ବାଙ୍କିରେ ଏବଂ ଓଡ଼ିଶାରେ ସମାନ ଟୋଟାଲ ସବୁଠୁ ଭଲ ନାଁ କରିଥିବା ଜଣେ ମାନେ ଗୋଟେ ଅନୁଷ୍ଠାନ, ଯେଉଁଟାକି ବହୁ ଶିକ୍ଷିତ ପିଲା ସେଥିରେ ଅଛନ୍ତି। ତାଙ୍କୁ ନେଇ ଏ ସବୁଜ ବାହିନୀ ଗଠିତ। ସେମାନେ ସବୁ ଜାଗାରେ ଏ ଗଛ ଲଗେଇବା, ଗଛର ସୁରକ୍ଷା ଦେବା, ଗଛକୁ ରାକ୍ଷୀ ବାନ୍ଧିବା, ସବୁ କାର୍ଯ୍ୟ ଏମାନେ କରିଥାନ୍ତି। ଏ ଗୋଟେ ଆମର ଗୋଟେ ପର୍ବ ରାକ୍ଷୀ ପୂର୍ଣ୍ଣିମାରେ ଟୋଟାଲ ଆମ ପଞ୍ଚାୟତ ଛଡ଼ା ଅନ୍ୟ ପରିପାର୍ଶ୍ୱରେ ଯେତେ ପଞ୍ଚାୟତ ସବୁ ଲୋକ ଏଠିକି, ମାନେ ପିଲା ଛୁଆ, ସ୍ତ୍ରୀ ଲୋକ, ଭାଇ ଭଉଣୀ ସମସ୍ତେ ଏଠିକି ଆସନ୍ତି। ଏବଂ ପାହାଡ଼ ଉପରକୁ ମାମୁଁ ଭଣଜା ମୁଣ୍ଡିଆ, ଯାହାକି ଆମ ଟୋଟାଲ ବାଙ୍କିରେ ଆମର ପରିଚିତ ମାମୁଁ ଭଣଜା ମୁଣ୍ଡିଆ, ଯାହାକି ବହୁ ଉଚ୍ଚ, 577 ମିଟର ୟାର ଦୈର୍ଘ୍ୟତା, 577 ମିଟର। ତେଣୁ ସବୁଠୁ ଉଚ୍ଚତମ ଶୃଙ୍ଗ ଯାହାକୁ କହିଲେ ଏଟା। ଏଠୁ ପୂର୍ବରୁ କଥିତ ଅଛି, ଏହାରି ଉପରେ ଆମର ଭୋଳ ଘର ଜଣେ ବୃଦ୍ଧ ଥିଲେ, ଯିଏକି ପୁରୀର ଶ୍ରୀମନ୍ଦିରକୁ ମଧ୍ୟ ଲକ୍ଷ୍ୟ କରିପାରିଥିଲେ ଏଇ ପାହାଡ଼ ଉପରେ ଠିଆ ହୋଇ। ତେଣୁ ଆମେ ପ୍ରଶାସନକୁ ଆମେ ଟିକେ ଅନୁରୋଧ କରିବୁ, ଏଗୁଟାକୁ ନିଜ କବ୍ଜାକୁ ନେଲେ ବା ଟୁରିଜିମ୍ ଡିପାର୍ଟମେଣ୍ଟ ଏହାକୁ ହାତେଇଲେ ଏ ଜାଗାର ନିଶ୍ଚିତ ଭାବରେ ଉନ୍ନତି ଘଟିପାରିବ ଏବଂ ଗାଁର ଏବଂ ପରିପାର୍ଶ୍ୱର ସମସ୍ତ ବାଙ୍କିର ସମସ୍ତ ଲୋକ ଏହାକୁ ଗୋଟେ ଟୁରିଜିମ୍ ସ୍ପଟ୍ ବା ପର୍ଯ୍ୟଟନ ସ୍ଥଳୀରେ ସମସ୍ତେ ଜାଣିପାରିବେ। ଏବଂ ଗାଁରୁ ଆସିଥିବା ସମସ୍ତ ଭୋଜି, ବଣଭୋଜିଠୁ ଆରମ୍ଭ କରି ସବୁ ଜିନିଷ ଏଠାରେ ହେଇପାରିବ। କିଛି ମାତ୍ରାରେ ଆମର ବର୍ତ୍ତମାନ ଗାଁର କିଛି ଲୋକମାନଙ୍କୁ ନେଇକି କିଛି ସହଯୋଗରେ କିଛି ବାଟ ପାହାଚ ଆସିଛି। ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବାକୁ ଚାହୁଁ ଯେ ଯେମିତି ଆମର କପିଳାସ ହେଇଛି, ସେମିତି ଏଠୁ 557 ପାହାଚ, ଯେଉଁ 552 ପାହାଚ କପିଳାସର ଅଛି, ଇଏ ହୁଏତ ତାଠୁ ଅଧିକା ପାହାଚ ହେଇପାରେ। ଏଗୁଟାକୁ ସରକାର କେମିତି ହେଲେ ପର୍ଯ୍ୟଟନସ୍ଥଳୀରେ ଘୋଷଣା କରନ୍ତୁ ଏବଂ ପାହାଚ ମହାପର୍ବତ ଉପରକୁ ଯାଉ। ଉପରେ ଖରାଖିଆ ମହାଦେବ ଅଛନ୍ତି, ବର୍ଷକୁ ଥରେ ପୂଜା।